ନଦୀକୁ ନେଇ ବିଜେପି ଖେଳୁଛି ଲୁଚକାଳି। ତାଗିଦ କରାଇଲା ବିଜେଡି, ବିଜେପିକୁ ଦେଲା ଖୋଲା ଚେତାବନୀ। ସମସ୍ୟା ସମାଧାନ ନହେଲେ ହେବ ମହାଭାରତ। ମହାନଦୀରେ ଜଳ ସଙ୍କଟ ଭୟଙ୍କର ହେବାକୁ ଯାଉଛି। ଖାଲି ପଡ଼ିବାର 6 ମାସ ପରେ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କୁ ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିବା ପରେ ଟ୍ରିପଲ ଇଞ୍ଜିନ୍ ସରକାରକୁ ସତର୍କ କରିଛି ବିଜେଡି। ଓଡ଼ିଶାର ଜୀବନରେଖା ସାଜିଥିବା ମହାନଦୀ ଜଳ ବିବାଦ ତୁରନ୍ତ ସମାଧାନ କରି ଓଡ଼ିଶାର ହକ୍ ଫେରାଇବାକୁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଦାବି କରିଥିବା ବେଳେ ଅନ୍ୟପଟେ ମହାନଦୀକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏବଂ ଶ୍ରୀକାନ୍ତ ଜେନା। ମହାନଦୀ ଜଳ ବିବାଦକୁ ନେଇ ବିଜେପି ରାଜନୀତିର ଭାଷା କହିଛି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଦିନକୁ ଦିନ ମହାନଦୀରୁ ଜଳ ପ୍ରବାହ ଓଡ଼ିଶାରେ କମିବାକୁ ଲାଗିଛି। ଛତିଶଗଡ଼ ମହାନଦୀ ଉପରେ ବେଆଇନ ବ୍ୟାରେଜ ନିର୍ମାଣ କରି ଓଡ଼ିଶାର ପାଣିକୁ ଅଟକାଇଛି। 2016 ମସିହାରୁ ମହାନଦୀ ଜଳ ବିବାଦର ସମାଧାନ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ପାଖରେ ଦାବି କରିଆସୁଛନ୍ତି। 2018 ମସିହାରୁ ଟ୍ରିବ୍ୟୁନାଲ ଆଇନଗତ ଲଢ଼େଇ ବି ଜାରି ରହିଛି। ଏହାରି ଭିତରେ କିନ୍ତୁ ଓଡ଼ିଶାକୁ ତାର ହକ୍ ମିଳୁନାହିଁ। ଛତିଶଗଡ଼ର ସରକାରଙ୍କ ପରେ ସରକାର ବଦଳୁଛି, ହେଲେ ଓଡ଼ିଶା ପ୍ରତି ଆଭିମୁଖ୍ୟ ବଦଳୁନାହିଁ, ଯାହାକୁ ନେଇ କେନ୍ଦ୍ର ଓ ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ତୁରନ୍ତ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ସମସ୍ୟାର ସମାଧାନ କରୁ। ନୂଆ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ନିଯୁକ୍ତି ସମାଧାନର ବାଟ ନୁହେଁ, ବରଂ ପ୍ରକ୍ରିୟା ବିଳମ୍ବ କରିବାକୁ ଯୋଜନା ବୋଲି ବିଜେଡି ଅଭିଯୋଗ କରିଛି। ମହାନଦୀ ଜଳ ବିବାଦ ସମାଧାନ ହୋଇନଥିବାରୁ ଆଗକୁ ଓଡ଼ିଶାରେ ଭୟଙ୍କର ଜଳ ସଙ୍କଟ ଦେଖାଯିବ। ମହାନଦୀ ଜଳ ବିବାଦ ନେଇ ନୂଆ ସରକାରକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଡିସେମ୍ବର ମାସରେ ଶୁଖିଲା ପଡ଼ିଛି ମହାନଦୀ। ଏବେଠାରୁ 2 ଫୁଟ ଜଳ କମିଲାଣି। ରବି ଫସଲ ପାଇଁ ପାଣି ଯୋଗାଇବା କଷ୍ଟ ହେବ ବୋଲି ସରକାରଙ୍କୁ ସତର୍କ କରିଛନ୍ତି ବିଜୟ। ସେହିପରି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଓ ବିଜେପି ସରକାର ଉପରେ ବର୍ଷିଛନ୍ତି। ରାଜ୍ୟ ସରକାର ତୁରନ୍ତ ମାମଲାରେ ହସ୍ତକ୍ଷେପ କରି ଜଳ କମିଶନ ଗଠନ କରିବାକୁ ଦାବି କରିଛନ୍ତି। ସେପଟେ ମହାନଦୀ ଜଳ ବିବାଦ ନେଇ ଶେଷ ବିନ୍ଦୁ ଯାଏଁ ଲଢ଼େଇ କରାଯିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ମହାନଦୀ ବଞ୍ଚାଅ ଅଭିଯାନ ମଧ୍ୟ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ବର୍ଷିଛି। ତେବେ ଦେଖିବାକୁ ବାକି ରହିଲା, ବିଜେପି କେବଳ ପ୍ରତିଶ୍ରୁତି ଦେବା ଶିଖିଛି ନା ତାହାକୁ ପୂରଣ କରିବା ବି ଜଣାଅଛି। Report, ATV Odisha live.